ପୁଲିସ ଓ ପେଟ ପରସ୍ପର ପରିପୂରକ। ପେଟ ଅନୁସାରେ ପୁଲିସ କେତେ ଓଜନଦାର ସେ କଥା ଜାଣିଥାନ୍ତି ଲୋକ। ତଥାପି ଆଜ୍ଞା ଏବେ ଅବସ୍ଥା ଖରାପ ପଡ଼ିଛି। ପୁଲିସ ପେଟ କମାଉ ବୋଲି ଉପରୁ ତଳୁ ଆଡ଼ା ଦିଆଡ଼ୁ ଖାଲି ପ୍ରେସର ହେଉଛି। ଆଉ ହେଲେ କ'ଣ କରିବା, ଆମର ଯାହା ଆଶା ଆପଣଙ୍କ ପରି ଆଜ୍ଞା ନିରାଶା। ପେଟ ନିକଟରେ ଆଜ୍ଞା କମିବାର ନାହିଁ। କ'ଣ କହିଲେ, କ'ଣ ପାଇଁ? ଆରେ ଭାଇ, ଯଦି ଉପରୁ ଚାପ ତଳୁ ଚାପ ପଡ଼ିବ, ପେଟ କେମିତି କମିବ? ବରଂ ଚକ୍ରାକାରରେ ଆହୁରି ଆହୁରି ବଢ଼ିବ। ଆମେ ସମସ୍ତେ ମାନେ ମନ ଭିତରୁ ଚାହୁଁ, ଆମକୁ ସାହାଯ୍ୟ କରିବା ପାଇଁ ଥିବା ପୁଲିସଟି ଟିକେ ଖାଇଲା ପିଇଲା ଘରର ଭଳିଆ ଦିଶୁଥାଉ। କାହିଁକି ନା ଆଜ୍ଞା ଆମେ ଧେଡ଼ିଆ ପୁଲିସଟେ ରାସ୍ତାରେ ଦେଖିଲେ ମନେ ମନେ ଭାରି ହସୁ। ଆମେ ଚାହୁଁ ପୁଲିସଟା ହେଇଥାଉ ଟିକେ ମୋଟା ସୋଟା ହେଇକି ଧାଂସୁ। ସତ କଥା ହେଲା, ଆମ ଘରେ କି ଆପଣଙ୍କ ଘରେ ଯେତେବେଳେ ଚୋରି ହେଇଯାଏ, ଯଦି ହବାର ଥାଏ ବା ହୁଏ, ଆମେ ସବୁବେଳେ ଆଶା କରୁ ଏବେ ଫୋନ କଲେ ଆମ ଘରକୁ ଗୋଟେ ମୋଟା ସୋଟା ପୁଲିସଟେ ନିଶ ରଖିକିରି ଆସୁ, କିଛି ନହେଲେ ଧେଡ଼ିଆ ଚୋର ଉପରେ ସେ ଚକା ମାରିକିରି ବସି। ସେ ତ ଜାଣି ହବ ନାହିଁ କୋଉଟା ଚୋର କୋଉଟା ପୁଲିସ। ହଁ, ସେଇ ହଉ, ଆରେ ଆମେ ପୁଲିସ କି କୁଣ୍ଢେଇଥିବା, ଚୋର ଇଆଡ଼େ ପଳେଇବ ଖସି। ଅବଶ୍ୟ ପୁଲିସର ପେଟ ଅଛି ବୋଲି ଆଉ ଚୋର ବି ତାକୁ ଭୟ କରୁଛି। ହଁ, ତାକୁ କାଳେ ପୂରଣ କରିପାରିବ ନାହିଁ, ସିଏ କାଳେ ତା ଉପରେ ପଡ଼ିଯିବ, ସେଥିପାଇଁ ତା ଉପରେ ବି ପ୍ରେସର ହେଉଛି। ଆଉ ଯଦି ପୁଲିସର ପେଟ କମିଯିବ, ଚୋର କହିବ ମୋର ତ ସ୍ଲିମକୁ ତାଙ୍କର ସ୍ଲିମ୍, ତାଙ୍କୁ ଆଉ କିଏ ବା ଡରିବ। ମୁଁ ଥରେ ପୁଲିସ ହେବି ବୋଲି ହଁ ଯାଇକି ଖୋଲା ଇଣ୍ଟରଭ୍ୟୁ ଦେଲି। ପ୍ରଥମେ ଆଜ୍ଞା ମାପ ହେଲା ଉଚ୍ଚତା। ହଁ, ହାଇଟ୍ ସମସ୍ତଙ୍କର ମାପିବା କଥା। ଗୋଟେ ଆଜ୍ଞା ବିଶ୍ୱାସ କରିବେନି, ଗୋଟେ ଠେଙ୍ଗା ଲମ୍ବା କରିକି ଓଳେଇଥିଲେ, ସେ ବାଟେ ସବୁ ପିଲାଙ୍କୁ ପେଲିଲେ। ଯାହାର ମୁଣ୍ଡ ବାଜିଲା ସିଏ ଭିତରକୁ ଗଲା, ଯାହା ମୁଣ୍ଡ ଖସିଲା ସିଏ ଏପଟେ ଆଜ୍ଞା ଗୋଇଠା ଖାଇଲା। ମୋର ବି ଚୁମ୍ବେଇକିରି ମୁଣ୍ଡ ବାଉଁଶ ତଳକୁ ହେଲା, ମୋତେ ପଛପଟୁ ଗୋଟେ ଦି ଧକିଆ ଖାଇବାକୁ ମିଳିଲା। ମୁଁ ସେପଟେ ଅଣ୍ଟା ନଇଁ ଆସୁ ଆସୁ ଏପଟୁ ଗୋଟେ ପୁଲିସ ଆସିଲା, ମୋତେ କହିଲା, ପୁଅ ଚେହେରା ନାହିଁ ପୁଲିସ ହେବାକୁ ଆସିଗଲୁ? ମୁଁ କହିଲି, ଚେହେରା ନାହିଁ ବୋଲି ତ ପୁଲିସ ହେବାକୁ ଆସିଛି। ଖାଇଲା ପିଇଲା ପୁଲିସ ହେଇଗଲା ପରେ ଦେଖିବ ନାହିଁ ମୋର ଚେହେରା ହେଇଯିବ କି ନାହିଁ। ହଁ, ପୁଲିସ କହିଲା ସେମିତି ହବାର ନାହିଁ। ମୁଁ କହିଲି ଆଉ? କହିଲା ପୁଲିସ ହେବାକୁ ଯଦି ଚାହୁଁଛୁ ଗୋଟେ କାମ କର, ଘରକୁ ଯା, ପ୍ରତିଦିନ ଲିଟରଟେ କ୍ଷୀର ପିଇ, ଡଜନେ କଦଳୀ ଆଉ ଅଧ ଡଜନେ ଅଣ୍ଡା ସିଝେଇକି ଖା। ମୁଁ କହିଲି ଯା ଘରେ ଏତେ ସବୁ ଖାଇବା ପାଇଁ ପାଖରେ ପକେଟରେ ପଇସା ପତ୍ର ଥିବ, ସିଏ ନିକୁଛିଆ ପୁଲିସ ଚାକିରି କାହିଁକି କରିବ? ଆଜ୍ଞା ଆଉ ଗୋଟିଏ କଥା, ପୁଲିସ ଯଦି ଏତେ କାମରେ ଆଜ୍ଞା ବ୍ୟସ୍ତ ଆମେ ଦେଖୁଛେ ରହୁଛି, ଦରମା ବି କୁଆଡ଼େ ବେଶୀ ନୁହଁ, ଅଳ୍ପ ଅଳ୍ପ ପାଉଛି। ହଁ, ବୁଝି ହଉନି ଆଜ୍ଞା ପେଟଟା କାହିଁକି ବେଲୁନୁ ଭଳିଆ ହଉଛି।